ଜୋରଦାର ମାରାଥନ ରାଲିରେ ନାମାଙ୍କନ ପତ୍ର ଦାଖଲକଲେ ଅଧ୍ୟକ୍ଷ ବିଜେଡି ପ୍ରାର୍ଥୀନୀ ସଂଗୀତା ପିଙ୍ଗୁଆ। ବ୍ୟାସନଗର ପୌର ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିବାର ଆଜି ଶେଷ ଦିନ ଥିଲା। ଏହି ଶେଷ ଦିନରେ ବିଭିନ୍ନ ଦଳ ପକ୍ଷରୁ ରାଲି ଶୋଭାଯାତ୍ରା ମାଧ୍ୟମରେ 62 ଜଣ ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଆଜି ଏକ ନିଆରା ଢଙ୍ଗରେ ଐତିହ୍ୟ ପରମ୍ପରା ମାଧ୍ୟମରେ ଦମଦାର ରାଲି ଶୋଭାଯାତ୍ରା କରି ପୌରାଧ୍ୟକ୍ଷା ବିଜେଡି ପ୍ରାର୍ଥିନୀ ସଂଗୀତା ପିଙ୍ଗୁଆ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଥିଲେ। ଶ୍ରୀମତୀ ପିଙ୍ଗୁଆ ଜଣେ ଉଚ୍ଚ ଶିକ୍ଷିତା, ଉଚ୍ଚାଭିଳାଷୀ, ନମ୍ର ଓ ମିଷ୍ଟଭାଷୀ ମହିଳା ହୋଇଥିବାରୁ ବ୍ୟାସନଗର ସହରବାସୀଙ୍କ ପ୍ରଶଂସା ବଢ଼ିବାରେ ଲାଗିଛି। ବ୍ୟାସନଗର ସହର ପ୍ରତି ତାଙ୍କର ଯଥେଷ୍ଟ ଆତ୍ମୀୟତା ଭରି ରହିଥିବା ବେଳେ ସହରକୁ ସରସ, ସୁନ୍ଦର, ସ୍ୱଚ୍ଛ ଓ ନିର୍ମଳ ସହର ଗଢ଼ି ତୋଳିବାର ଲକ୍ଷ୍ୟ ରଖି ଆଜି ବିଜେଡି ଦଳ ପକ୍ଷରୁ ଅଧ୍ୟକ୍ଷ ପ୍ରାର୍ଥିନୀ ଭାବେ ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି।
ମୁଁ ସଂଗୀତା ପିଙ୍ଗୁଆ, ବିଜୁ ଜନତା ଦଳ ପକ୍ଷରୁ ମୁଁ ଚେୟାରମ୍ୟାନ୍ ପ୍ରାର୍ଥୀ ଭାବରେ ଅଛି।
ଆଜି ଅଧ୍ୟକ୍ଷ ପଦରେ ଆପଣ ପ୍ରାର୍ଥୀ ହିସାବରେ ଅଛନ୍ତି, କେତେ ଖୁସି ଅଛନ୍ତି ଆଉ କ'ଣ ସ୍ୱପ୍ନ ରଖିଛନ୍ତି ୱାର୍ଡବାସୀ?
ବହୁତ ଖୁସି ଲାଗୁଛି। ମୁଁ ସବୁଠୁ ପ୍ରଥମେ ଆମର ଓଡ଼ିଶାର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଧନ୍ୟବାଦ ଦେବି। ତାଙ୍କ ଆଶୀର୍ବାଦ ରହିବା ସକାଶେ ମୁଁ ବହୁତ ଆଗକୁ ଆସିପାରିଛି। ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଜୀଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି, ଯିଏକି ସାଧାରଣ ଗୃହିଣୀ ଉପରେ ଏତେ ବିଶ୍ୱାସ ରଖିକି ସେ ଆମକୁ
କେତେ ଆଶାୟୀ ଅଛନ୍ତି ଆଉ ପୌରବାସୀଙ୍କୁ ଆପଣ କ'ଣ ନିବେଦନ କରିବେ?
ସହରବାସୀ, ପୌରାଞ୍ଚଳବାସୀ ନିଶ୍ଚିନ୍ତ ଭାବରେ ଆମ ସହିତ ଅଛନ୍ତି। ମୁଁ ଆଶା କରିବି ସମସ୍ତେ ସପୋର୍ଟ କରିବେ। ପୌରାଞ୍ଚଳବାସୀଙ୍କ ମୁଁ ଏତିକି ନିବେଦନ କରିବି ପୌରାଞ୍ଚଳବାସୀଙ୍କୁ କି ସମସ୍ତଙ୍କର ସହଯୋଗ ଯଦି ରହିବ, ତାହେଲେ ଆମେ ନିଶ୍ଚିତ ଭାବରେ ବ୍ୟାସନଗର ପୌରାଞ୍ଚଳକୁ ଅଧିକରୁ ଅଧିକ ମାତ୍ରାରେ ଉନ୍ନତି କରିପାରିବା।
କେତେ ଆଶାୟୀ ଅଛନ୍ତି ଆପଣ ବର୍ତ୍ତମାନ, ଜିତିବାର କେତେ ଆଶା ରଖୁଛନ୍ତି?
ଆଶା ତ ଅନେକ ଅଛି। ଆଶା ଅଛି ଲୋକମାନେ, ପୌରାଞ୍ଚଳବାସୀ ନିଶ୍ଚିତ ଭାବରେ ଆମକୁ ସହଯୋଗ କରିବେ।
ପରମ୍ପରା ଅନୁଯାୟୀ ଶ୍ରୀମତୀ ପିଙ୍ଗୁଆ ପ୍ରଥମେ ଗ୍ରାମ ଦେବତୀଙ୍କୁ ପୂଜା କରି ରାଲି ଶୋଭାଯାତ୍ରାରେ ଧବଳଗିରି କଲେଜ ଛକଠାରୁ ବାହାରି ଚାନ୍ଦମା ଗୋଲେଇ ଛକ ଓ ଗୋପବନ୍ଧୁ ଛକ ଦେଇ ବ୍ୟାସନଗର ପୌର ପରିଷଦରେ ପହଞ୍ଚିଥିଲେ। ଏହି ଶୋଭାଯାତ୍ରାରେ ହଜାର ହଜାର ସଂଖ୍ୟାରେ କର୍ମକର୍ତ୍ତାଙ୍କ ସହ ଯାଜପୁର ଜିଲ୍ଲା ସାଂସଦିକା ଶର୍ମିଷ୍ଠା ସେଠୀ ଓ କୋରାଇ ବିଧାୟକ ଅଶୋକ କୁମାର ବଳ ଯୋଗଦେଇ ଶ୍ରୀମତୀ ପିଙ୍ଗୁଆକୁ ବିପୁଳ ସଂଖ୍ୟାରେ ମତଦାନ କରି ଜୟଯୁକ୍ତ କରିବାକୁ ନିବେଦନ କରିଥିଲେ। ଏହି ରାଲି ଶୋଭାଯାତ୍ରା ସମଗ୍ର ବ୍ୟାସନଗର ସହରରେ ଜୋରଦାର ହୋଇଥିବା ବେଳେ ନବୀନ ପଟ୍ଟନାୟକ ଜିନ୍ଦାବାଦ ଧ୍ୱନିରେ ସମଗ୍ର ସହର ପ୍ରକମ୍ପିତ ହୋଇଥିଲା। ଅନ୍ୟପଟେ ଶ୍ରୀମତୀ ପିଙ୍ଗୁଆଙ୍କ ସମର୍ଥକଙ୍କ ସଂଖ୍ୟା ବଢ଼ିବାରେ ଲାଗିଥିବା ବେଳେ ବିରୋଧୀଙ୍କ ମୁହଁ ମଉଳିନ ପଡ଼ିବାରେ ଲାଗିଛି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।